ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଲା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍କୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ କି ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓ ଦେଖିବା ଆଗରୁ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜିର ଭିଡ଼ିଓଟା କ'ଣ ଅଛି, ଆପଣମାନେ ପୁରା ଦେଖନ୍ତୁ, ଆଗକୁ ଜାଣିପାରିବେ। ଆଜି ସେମିତି କିଛି ଡେଲି ଲାଇଫ୍ ମାନେ ସେଇ ଯେଉଁ ଇଏ ସିଏ ସେଇଭଳିଆ ନୁହଁ, ଗୋଟେ ରୋଷେଇ ଦେଖିଛି ଆପଣମାନଙ୍କୁ। ଆପଣମାନେ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଯଦି ଭଲ ଲାଗିବ, ତାହେଲେ ଆପଣମାନେ ବି ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ। ତ ପ୍ଲିଜ୍ କେହି ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଫୁଲ୍ ଦେଖିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମାଛ ପାଇଁ ନେଇଯାଇଛି ଏଠି ଆଳୁ ଏମିତି ଲମ୍ବା ଲମ୍ବା କାଟିକି ଦେଖନ୍ତୁ, ଆଉ ଟମାଟୋ ଏଇଟା ପେଷ୍ଟ ହେବ। ଏଇଟା ଏମିତି ପକେଇବି କାଟିକି, ପିଆଜ, ଅଦା, ରସୁଣ। ଆଉ ମୁଁ ରସୁଣର ଚୋପା ଏଥିପାଇଁ ଛଡ଼େଇନି କି ବେଳେବେଳେ ନା ଇଚ୍ଛା ହୁଏ ଯେ ଆକ୍ଚୁଆଲି ରସୁଣ ଚୋପା ଥିଲେ ଟେଷ୍ଟ ଲାଗେ କୁହନ୍ତି, ଆଉ ଜଣ ଜଣଙ୍କୁ ପସନ୍ଦ ନାହିଁ, ସେ ବାହାର କରିଦିଅନ୍ତି। ମୁଁ ବି ବେଳେବେଳେ ବାହାର କରେ ଆଉ ବେଳେବେଳେ ବାହାର କରେନି। ଆକୁ ବି ବଟା ହେବ ୟା ସାଙ୍ଗରେ ଗୋଟେ ଛୋଟ ପିଆଜ, କଞ୍ଚା ଲଙ୍କା, ଏଇଟା ହେଉଛି ଆମ୍ବୁଲ। ଆଉ ଏଠି ଟିକେ ବତୁରେଇକି ରଖିଦେଇଛି ଜିରା ଆଉ ସୋରିଷ। ଆକୁ ଭଲସେ ଧୋଇଦେବି। ଧୋଇ ଦେଇକି ଆଜି ମାଛ ତରକାରୀ ହେବ, ମାଛ ବେସର ଆମ୍ବୁଲ ଦେଇକି। ଦେଖନ୍ତୁ, ଇ ମା, ଚାଟିଦେଲା ଆମ୍ବୁଲଟା ମୋ ପୁଅ। ତ ଏଠି ମୋ ଫ୍ରିଜରେ ମାଛ ଥିଲା, ତ ସେଇ ମାଛଟାକୁ ମୁଁ ଆଜି ମାଛ ବେସର ବନେଇବି। ତ ଦେଖନ୍ତୁ ମାଛ ବେସର ମୁଁ କେମିତି କ'ଣ କରୁଛି। ଭାବିଲି ଆପଣମାନେ ତ ବହୁତ ଭଲସେ ଜାଣିଛନ୍ତି, ଫେର୍ ବି ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରିନେବି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ଉଠୁ ଉଠୁ ବାବା, ତୋତେ ଆଉ ଗୋଟେ ଦେବି, ତୁ ଏଇଟା ନେଇଯା, ନହେଲେ ମୁଁ ଆଉ ଗୋଟେ ମାଛରେ ପକେଇବି। ନେଇଯା। ନେଇଯା, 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 ଆମ୍ବୁଲଟା ନେଇଯା। ହଳଦୀ ଟିକେ ଦେଇଦେଲି, କଲର୍ ଆସିବ, ସୁନ୍ଦର ଲାଗିବ ଆଳୁଟା। ଆଳୁ ଭାଜି ହେବା ଭିତରେ ମୁଁ ତାକୁ ଯାଉଛି ମସଲା ରେଡ଼ି କରିଦେବି, ପେଷ୍ଟ ବନେଇ ନିଏ। ଆଳୁ ପୁରା ସୁନ୍ଦର ସେ ବହୁତ ଭଲସେ ଭାଜି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମସଲା ବି ଏଠି ପେଷ୍ଟ ହେଇଗଲା, ସୁନ୍ଦର ପେଷ୍ଟ ଗୋଟେ ତିଆରି ହେଇଗଲା। ଟିକେ ଚିନି ନେଇଯାଇଛି ଦେଖନ୍ତୁ, ଯେହେତୁ ହଳଦୀ ପକାଇଥିଲେ ଗ୍ୟାସଟାକୁ ଟିକେ ସିମ୍ କରିଦେବା, ନହେଲେ ସେ ପୋଡ଼ି ପୋଡ଼ି ଯାଉଛି। ପୁରା ଓଡ଼ିଆ ଷ୍ଟାଇଲର ମାଛ ବେସର। ଏଇଟା ଥିଲା ଭାକୁର ମାଛ। ପିଆଜ ହେଇଗଲା। ସୋରିଷ ମସଲା ଆପଣମାନେ ଜାଣିଛନ୍ତି, ବେଶୀ ଟାଇମ୍ କଷିବା କଥା ନୁହେଁ। ମୁଁ ଆକୁ ଖାଲି 4-5 ମିନିଟ୍ କଷିବି। ଏବେ ସେଥିରେ ସବୁ ମସଲା ଗୁଣ୍ଡ ପକାଇଦେବି, ଚିକେନ୍ ମସଲା ଆଉ ଧନିଆ ପାଉଡ଼ର, ଆମର ହଳଦୀ, ଲଙ୍କାଗୁଣ୍ଡ ଦେଇଦେବି। ଯାହା ପାଖରେ ମାଛର ମସଲା ଥିବ ବି ଦେବେ, କିଛି ନଦେଲେ ବି କିଛି ଦରକାର ହିଁ ନାହିଁ, ଚଳିବ। ଏମିତିରେ ବି ଟେଷ୍ଟ ଭଲ ଆସିବ, ଆବଶ୍ୟକ ନାହିଁ। ହଳଦୀ ଅଳ୍ପ ଦେଲି, କାହିଁକିନା ଆମର ପଡ଼ିଛି ସେଥିରେ, ମାଛରେ ପଡ଼ିଛି, ତା ସାଙ୍ଗରେ ଆଳୁରେ ବି ପଡ଼ିଛି। ଅଳ୍ପ ହଳଦୀ ଦେବେ। ଭୃସଙ୍ଗ ପତ୍ର। ସେଠି ମୁଁ ଏବେ ଆଳୁ ଦେଇଦେବି, ଆଳୁ ଆଉ ଟମାଟୋ। ଟମାଟୋଟା ମୁଁ ଏଥିପାଇଁ ଆଗ ଦେଇନଥିଲି, ଟମାଟୋ ଏମିତି ନା ଟିକେ ଗୋଟା ଗୋଟା ଥିଲେ ମାଛ ତରକାରୀ ଏଇଭଳିଆ ପିସ୍ ଥିଲେ ମୋତେ ଭଲ ଲାଗେ। ତ ଆଗ ଦେଇଥିଲେ ସେ ପୁରା ମିଶି ଯାଇଥାନ୍ତା, ସେଥିପାଇଁ ମୁଁ ଆଗ ଦେଲିନି, ଏବେ ଦେଲି। ଟମାଟୋ ଏମିତି ଟିକେ ଦେଖାଯିବ କଲର୍ କଲର୍, ସେଥିପାଇଁ। ତାକୁ ଆଉ 2 ମିନିଟ୍ କଷିକି ଆମେ ଏଥିରେ ପାଣି ଦେଇଦେବା।
ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସିଲାଣି ଆଉ ତା ସାଙ୍ଗରେ ତେଲ ବି ଆମର ଛାଡ଼ିଲାଣି। ଏବେ ଆଉ ବେଶୀ କଷିବାନି। ଏବେ ମୁଁ ତାକୁ ସେଥିରେ ପାଣି ଦେଇଦେବି। ଲୁଣ ଭୁଲି ଯାଇଥିଲି, ଲୁଣ ଦେଇଦେଲି। ଆପଣମାନେ ଭାବୁଥିବେ ଆମ୍ବୁଲଟା କେତେବେଳେ ଦେବି। ଆକ୍ଚୁଆଲି ଆମ୍ବୁଲଟା ମୁଁ ଏଠି ଫୁଟିଲା ବେଳେ ହିଁ ଦେବି। ଦେଖନ୍ତୁ, ଟମାଟୋ ରହିଲା ନା ରେଡ଼୍ ରେଡ଼୍ ହେଇକି, ଏମିତି ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଆଗ ପକାଇ ନଥିଲି। ଏଇଟା ମୋର ପସନ୍ଦ। ଆମ୍ବୁଲଟା ଦେଇଦେଲି, ତା ସାଙ୍ଗରେ ଏବେ ମାଛ ଦେଇଦେବି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଧନିଆ ପତ୍ର ଟିକେ ପକାଇ ଦେଇଛି। କେତେ ସୁନ୍ଦର କଲର୍ ଦେଖାଯାଉଛି ମାଛ ତରକାରୀର। ଏବେ ମୁଁ ବାଢ଼ିକି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଣ୍ଡ କାହାକୁ କାହାକୁ ପସନ୍ଦ କହିବେ। ଏଠି ଆମେ ଏବେ ଖାଇବୁ ଯାଉଛୁ। ଦେଖନ୍ତୁ, ଯଦି ଆପଣ ଚାହିଁବେ ଏଠି ଆଉ ଲଙ୍କା, ବାବା କାଟି ନାହିଁ, ଯଦି ଆପଣ ଚାହିଁବେ ଏଠି ଆଉ ଲଙ୍କା, କଞ୍ଚା ଲଙ୍କା ବି ପକାଇ ପାରିବେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଆଉ ଯଦି ମାଛ ବେସର ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବା ଘଣ୍ଟି ଚିହ୍ନକୁ ଦବାନ୍ତୁ, କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ସୁନ୍ଦର ଭିଡ଼ିଓ ସହିତ ସୁନ୍ଦର ସକାଳରେ ଆସିବି। Bye bye, bye bye.